ଆଜି ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ ଆଣିବ ପୁଲିସ। ସ୍କୁଲର ଷ୍ଟାଡିୟମ ଭିତରେ ମମିତା ମେହେରଙ୍କୁ କିଭଳି ପୋଡ଼ି ଦିଆଯାଇଥିଲା ଓ ପୋତା ଯାଇଥିଲା, ତାର ସିନ୍ ରିକ୍ରିଏସନ୍ କରାଇବ ପୁଲିସ। ଗୋବିନ୍ଦ ସାହୁକୁ ଏବେ 5 ଦିନିଆ ରିମାଣ୍ଡରେ ନେଇଛି ବଲାଙ୍ଗୀର ପୁଲିସ। ମମିତାଙ୍କ ହତ୍ୟା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ, ସେ ନେଇ ଅଧିକ ଖୋଳତାଡ଼ କରିବ ପୁଲିସ। ମମିତାଙ୍କ ମୃତଦେହକୁ ପୋତିବାରେ ଆଉ କିଏ କିଏ ସହାୟତା କରିଥିଲେ? ମମିତାଙ୍କୁ କାହିଁକି ଓ କେମିତି ହତ୍ୟା କରିଥିଲା? ହତ୍ୟା ପାଇଁ ପୂର୍ବରୁ ଯୋଜନା କରିଥିବା ବେଳେ ଏଥିରେ ଗୋବିନ୍ଦଙ୍କୁ କେଉଁମାନେ ସହାୟତା କରିଥିଲେ? ମମିତାଙ୍କ ପାଖରେ ଏମିତି କ'ଣ ପ୍ରମାଣ ରହିଥିଲା, ଯେଉଁଥିପାଇଁ ମମିତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ପଡ଼ିଲା? ମମିତାଙ୍କୁ କାହିଁକି ବଡ଼ ବିପଦ ବୋଲି ଭାବୁଥିଲା ଅଭିଯୁକ୍ତ? ପୁଲିସ ହେଫାଜତରେ ଥିବାବେଳେ କେମିତି ଫେରାର ହୋଇଗଲା? ଫେରାର ହେବା ପରେ ଲୁଚିବାରେ ତାକୁ କେଉଁମାନେ ସହାୟତା କରିଥିଲେ? 5 ଦିନିଆ ରିମାଣ୍ଡ ଅବଧିରେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ ପୁଲିସ। ଆଜି ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ ଆଣିବ ପୁଲିସ। ସ୍କୁଲର ଷ୍ଟାଡିୟମ ଭିତରେ ମମିତା ମେହେରଙ୍କୁ କିଭଳି ପୋଡ଼ି ଦିଆଯାଇଥିଲା ଓ ପୋତା ଯାଇଥିଲା, ତାର ସିନ୍ ରିକ୍ରିଏସନ୍ କରାଇବ ପୁଲିସ। ଗୋବିନ୍ଦ ସାହୁକୁ ଏବେ 5 ଦିନିଆ ରିମାଣ୍ଡରେ ନେଇଛି ବଲାଙ୍ଗୀର ପୁଲିସ। ମମିତାଙ୍କ ହତ୍ୟା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ, ସେ ନେଇ ଅଧିକ ଖୋଳତାଡ଼ କରିବ ପୁଲିସ। ମମିତାଙ୍କ ମୃତଦେହକୁ ପୋତିବାରେ ଆଉ କିଏ କିଏ ସହାୟତା କରିଥିଲେ? ମମିତାଙ୍କୁ କାହିଁକି ଓ କେମିତି ହତ୍ୟା କରିଥିଲା? ହତ୍ୟା ପାଇଁ ପୂର୍ବରୁ ଯୋଜନା କରିଥିବା ବେଳେ ଏଥିରେ ଗୋବିନ୍ଦଙ୍କୁ କେଉଁମାନେ ସହାୟତା କରିଥିଲେ? ମମିତାଙ୍କ ପାଖରେ ଏମିତି କ'ଣ ପ୍ରମାଣ ରହିଥିଲା, ଯେଉଁଥିପାଇଁ ମମିତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ପଡ଼ିଲା? ମମିତାଙ୍କୁ କାହିଁକି ବଡ଼ ବିପଦ ବୋଲି ଭାବୁଥିଲା ଅଭିଯୁକ୍ତ? ପୁଲିସ ହେଫାଜତରେ ଥିବାବେଳେ କେମିତି ଫେରାର ହୋଇଗଲା? ଫେରାର ହେବା ପରେ ଲୁଚିବାରେ ତାକୁ କେଉଁମାନେ ସହାୟତା କରିଥିଲେ? 5 ଦିନିଆ ରିମାଣ୍ଡ ଅବଧିରେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ ପୁଲିସ।